3 କେଜି ସୁନା ସହ 150 କେଜି ରୂପା ଜବତ ହୋଇଛି। ସୋରଳ ଜଙ୍କସନରୁ ଜବତ କରିଛି ଗୋଳନ୍ଥରା ଥାନା ପୋଲିସ। ଏହାର ଆନୁମାନିକ ମୂଲ୍ୟ 2.5 କୋଟି ହେବ। କାରରେ ଲୁଚାଇ ନେଉଥିବା ସମୟରେ ଧରାପଡ଼ିଛନ୍ତି। ତାମିଲନାଡୁରୁ ଗାଡ଼ି ଡ୍ରାଇଭରଙ୍କ ସମେତ 4 ଜଣ ଅଟକ ଅଛନ୍ତି। ଜିଏସଟି ଓ IT ବିଭାଗକୁ ଅବଗତ କରି ପଚରାଉଚରା କରୁଛି ପୋଲିସ। ଏସବୁ ସୁନା ରୂପା ତାମିଲନାଡୁରୁ ବ୍ରହ୍ମପୁର ପ୍ରେମନଗର ଅଣାଯାଉଥିବା ବେଳେ ପୋଲିସ ଜବତ କରିଛି। ବହୁମାତ୍ରାରେ ଜବତ ହୋଇଛି 3 କେଜି ସୁନାର ଏବଂ 150 କେଜି ରୂପା ଜବତ କରାଯାଇଛି। ସୋରଳ ଜଙ୍କସନରୁ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 2.5 କୋଟି। କାରରେ ଲୁଚାଇ ନେଉଥିବା ସମୟରେ ଧରାପଡ଼ିଛନ୍ତି। ତାମିଲନାଡୁରୁ ଗାଡ଼ି ଡ୍ରାଇଭରଙ୍କ ସମେତ 4 ଜଣ ଅଟକ ଅଛନ୍ତି। ଜିଏସଟି ଓ IT ବିଭାଗକୁ ଅବଗତ କରି ପଚରାଉଚରା ଜାରି ରଖିଛି ପୋଲିସ। ଏସବୁ ସୁନା ରୂପା ତାମିଲନାଡୁରୁ ବ୍ରହ୍ମପୁର ପ୍ରେମନଗର ଅଣାଯାଉଥିବା ବେଳେ ପୋଲିସ ଜବତ କରିଛି। ବହୁମାତ୍ରାରେ ସୁନା ରୂପା ଜବତ ହୋଇଛି। ବ୍ରହ୍ମପୁରରୁ 3 କେଜି ସୁନା ସହ 150 କେଜି ରୂପା ଜବତ ହୋଇଛି। ସୋରଳ ଜଙ୍କସନରୁ ଜବତ କରିଛି ଗୋଳନ୍ଥରା ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମନୋଜ ଅଛନ୍ତି। ମନୋଜ, 3 କେଜିରୁ ଅଧିକ ସୁନା, 150 କେଜିରୁ ଅଧିକ ରୂପା ମଧ୍ୟ ଜବତ ହୋଇଛି। ତେବେ ଏହି ଆନୁମାନିକ ଏହାର ମୂଲ୍ୟ କେତେ ରହିଛି ଆଉ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସବୁଠାରୁ ବଡ ଘଟଣା ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ଯୋଉ ଘଟିଛି, ବ୍ରହ୍ମପୁର ଯୋଉ ଗୋଳନ୍ଥରା ଥାନା ରହିଛି ତା ଅଧୀନରେ ଆପଣ ଦେଖିବେ ଗୋଟେ ଗାଡି ସହିତ 3 ଜଣ ଡ୍ରାଇଭର ଏବଂ ଅନ୍ୟ 2 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ସେମାନଙ୍କ ଠାରୁ 3 କେଜି ସୁନା ସହିତ 150 କେଜିରୁ ଉର୍ଦ୍ଧ୍ୱ ରୂପା ମଧ୍ୟ ଜବତ କରାଯାଇଛି। ଏବଂ ଯୋଉ ଜବତ କରାଯାଇଥିବା ସୁନା ଏବଂ ରୂପାର ଯୋଉ ଆନୁମାନିକ ମୂଲ୍ୟ ରହିଛି 1.5 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ଏବଂ ଏ ଘଟଣା ଆଜିକା ନୁହେଁ, ଆପଣ ପୂର୍ବରୁ ମଧ୍ୟ ଦେଖିବେ କେଜି କେଜି ଯୋଉ ସୁନା ଅଳଙ୍କାର ସହିତ ଆପଣ ଦେଖିବେ କୋଟି କୋଟି ଟଙ୍କା ମଧ୍ୟ ଜବତ ହେଇଥିଲା। ଇଏ ଗୋଟେ ସମ୍ପୂର୍ଣ୍ଣ ରୂପେ ରାକେଟ ଭଳିଆ ଘଟଣା ଘଟୁଛି, କାରଣ ଯେହେତୁ ବ୍ରହ୍ମପୁର ରହିଛି ଦକ୍ଷିଣ ଓଡିଶାର ଯୋଉ ବ୍ୟବସାୟୀର ପେଣ୍ଠସ୍ଥଳୀ ଏବଂ ଏଠାକୁ ଯୋଉ ସୁନା ବ୍ୟବସାୟୀ ମାନେ ରୁହନ୍ତି ସେମାନେ ବାହାରୁ ସୁନା ଆଣିକିରି ଏଠାରୁ ଅନ୍ୟାନ୍ୟ ସ୍ଥାନକୁ ସବୁ ବିକ୍ରି ବାଟା କରିବାର ଯାହା ସୂଚନା ରହିଛି। ତେଣୁ ପୂର୍ବରୁ ମଧ୍ୟ ଏଭଳିଆ ବହୁତ ଘଟଣା ଘଟିଛି, ଆଜି ପୁଣି ତାର ପୁନରୁଦ୍ଧାର ଘଟିଛି। ଆପଣ ଦେଖିବେ ତାମିଲନାଡୁ ଅଞ୍ଚଳରୁ ଏ ଯୋଉ ସୁନା ବ୍ୟବସାୟୀ ମାନେ ଜିଏସଟି ଫାଙ୍କିବା ଉଦ୍ଦେଶ୍ୟରେ ଚୋରା ମାଧ୍ୟମ ଦେଇକିରି ସୁନା ଆଣନ୍ତି ଏବଂ ତାକୁ ବିଭିନ୍ନ ପ୍ରକାର ଅଳଙ୍କାରରେ ପ୍ରସ୍ତୁତ କରିକିରି ବିକ୍ରି କରନ୍ତି। ତେଣୁ ଏ ଘଟଣା ଯେତେବେଳେ କୌଣସି ସୂତ୍ରରୁ ଗୁଇନ୍ଦା ବିଭାଗ ଏବଂ ପୋଲିସ ଜାଣିଥିଲା, ଅଚାନକ ଇଏ ଚଢାଉ ଜାରି ରହିଥିଲା ଏବଂ ପ୍ରେମନଗର ଅଞ୍ଚଳକୁ ଏ ସୁନା ରୂପା ଅଳଙ୍କାର ସବୁ ଗୁପ୍ତରେ ପଠାଯାଉଥିବାର ଯାହା ସୂଚନା ପୋଲିସ ପାଇଲା ପରେ ବର୍ତ୍ତମାନ ସେଟାକୁ ଚଢାଉ କରି 3 ଜଣଙ୍କୁ ଅଟକ ରଖିଛି ଏବଂ ସେମାନଙ୍କ ପାଖରୁ 3 କେଜି ସୁନା ସହିତ 150 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ଜବତ କରିଛି ଏବଂ ଅଧିକ ତଦନ୍ତ ଚାଲିଛି। କେଉଁ କେଉଁ ସ୍ଥାନକୁ ଏ ଅଳଙ୍କାର ପତ୍ର ଯାଉଥିଲା, କେଉଁ ବ୍ୟବସାୟୀ ମାନେ ଆ ସହିତ ସମ୍ପୃକ୍ତି ଅଛନ୍ତି, ଏସବୁ ବିଷୟରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି।
ତଦନ୍ତର ଏତେ ପରିମାଣର ମନୋଜ ସୁନା ରୂପା ଜବତ କରାଯାଇଛି, କେଉଁଠି ନା କେଉଁଠି ଏଇ ଯେଉଁମାନେ ଗିରଫ ହୋଇଛନ୍ତି ୟା ପଛରେ ସମ୍ପୃକ୍ତ କୌଣସି ବଡ଼ ରାକେଟର ହାତ ରହିଥିବା ଅନୁମାନ କରାଯାଉଛି।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଆଜିକା ଘଟଣା ନୁହେଁ। ଆପଣ ଯାହା ଦେଖିଥିବେ ପୂର୍ବରୁ ମଧ୍ୟ ଆମେ ଘଟଣାକୁ ନେଇକିରି ଖବର ପ୍ରସାରଣ କରିଛନ୍ତି। ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଅବକାରୀ ବିଭାଗ କଥା କୁହାଯାଉ କିମ୍ବା ଗୋଇନ୍ଦା ସୂତ୍ରରୁ ହଉ, ପୋଲିସ ଯୋଉ ଚଢାଉ କରି ପୂର୍ବରୁ ମଧ୍ୟ କେଜି କେଜି ସୁନା ଅଳଙ୍କାର ଜବତ କରିଛି, ସୁନା ବିସ୍କେଟ ମଧ୍ୟ ଜବତ ହେଇଛି। ସେମାନଙ୍କ ଠାରୁ କୋଟି କୋଟି ଟଙ୍କାର ମଧ୍ୟ ଯୋଉ ଟଙ୍କା ରହିଥିଲା ଜବତ କରାଯାଇଥିଲା ଏବଂ ଅନ୍ୟାନ୍ୟ ବ୍ୟବସାୟୀ ସହିତ ଆପଣ ଦେଖିବେ ଏ ଯୋଉ ରାକେଟ ସହିତ ସମ୍ପୃକ୍ତ ଥିବା କିଛି ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ କୋର୍ଟ ଚାଲାଣ କରିଥିଲା। କିନ୍ତୁ ଇଏ ଯୋଉ ଜିଏସଟି ଫାଙ୍କିବା ପାଇଁ ଆପଣ ଦେଖିବେ, କାରଣ ସୁନା ରୂପା ଅଳଙ୍କାର ଉପରେ ଯୋଉ ଜିଏସଟି ଲାଗୁ ରୁହେ, ସେ ଜିଏସଟି ଫାଙ୍କିବା ପାଇଁ ଏ ପ୍ରକାର ରାକେଟ ସବୁ ଚାଲିଥିବା ଯାହା ଅନୁମାନ କରିଛି ପୋଲିସ। କିନ୍ତୁ ସବୁଠାରୁ ବଡ ଘଟଣା, ଏ ପ୍ରକାର ଯୋଉ ସ୍ଥିତି ବାରମ୍ବାର ସାମ୍ନା ଆସିଲା ପରେ ମଧ୍ୟ ଆକୁ ସମ୍ପୂର୍ଣ୍ଣ ରୂପେ ଅଟକାଇବା ପାଇଁ ପୋଲିସ ପକ୍ଷରୁ କୋଉଠି ନା କୋଉଠି ଆହୁରି କଡା ଯାଞ୍ଚର ଆବଶ୍ୟକତା ରହିଛି। ଗୁଇନ୍ଦା ବିଭାଗର ମଧ୍ୟ କଡା ନଜର ଏ ସୁନା ବ୍ୟବସାୟୀ ମାନଙ୍କ ଉପରେ ରହିବାର ଆବଶ୍ୟକତା ରହିଛି। ଯଦି ଏହା ନ କରାଯାଏ, ନିଶ୍ଚିତ ରୂପେ ଜିଏସଟି ଫାଙ୍କିବା ପାଇଁ ଏ ପ୍ରକାର ସୁନା ଅଳଙ୍କାର ଗଳାବାଟ ଦେଇ ବ୍ରହ୍ମପୁରକୁ ଆସୁଥିବ ଏବଂ ଏଠାରୁ ଯାଉଥିବ। ତେଣୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ବାରମ୍ବାର ଏ ପ୍ରକାର ସୁନା ଅଳଙ୍କାର କ୍ଷେତ୍ରରେ ଏ ପ୍ରକାର ଗଳବାଟ ଦେଇକିରି ବ୍ୟବସାୟ କାର୍ଯ୍ୟ ସବୁ ଚାଲେ, ତେବେ ଆକୁ ସମ୍ପୂର୍ଣ୍ଣ ରୋକ ଲଗେଇବା ପାଇଁ ପୋଲିସ ପ୍ରଶାସନ କାହିଁକି ସେ ପ୍ରକାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ଆକୁ ନେଇକିରି ମଧ୍ୟ ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ତେବେ କେଉଁଠି ନା କେଉଁଠି ସେଠାକାର ଯଦି ଆମେ ଦେଖିବା ଲୋକଙ୍କର ଉପରେ ବି ସେଠି ଯୋଉ ଚାଲାଣ କରାଯାଉଥିଲା, ଆପଣ ଯାହା ସୂଚନା ଦେଉଛନ୍ତି କି ଏହା ବ୍ରହ୍ମପୁରରୁ ଜବତ କରାଯାଇଛି ଏବଂ ଖାସ କରିକି ୟା ପଛରେ ସମ୍ପୃକ୍ତ ରାକେଟର ମଧ୍ୟ ହାତ ରହିଛି, କିନ୍ତୁ ଆମେ ଜାଣିପାରୁନୁ ୟା ପଛରେ ବାହାରୁ ଯୋଉ ଆସିଛି, ତାମିଲନାଡୁରୁ ଆସିଛି ଗାଡ଼ିଟି, ଡ୍ରାଇଭର ସମେତ 4 ଜଣଙ୍କୁ ଅଟକ ରଖାଯାଇଛି, କିନ୍ତୁ ଏହା ବ୍ୟତୀତ ଆଉ କାହା କାହା ନାଁ ତଦନ୍ତର ପରିସରଭୁକ୍ତ ହେଉଛି କି?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯଦି ଦେଖିବେ, ତଦନ୍ତକୁ ଯଦି ଜୋର କରାଯିବ, ଏହା ସହିତ ଯୋଉ ସ୍ଥାନୀୟ ଅଞ୍ଚଳର ବ୍ରହ୍ମପୁରରେ ଯୋଉ ସୁନା ବ୍ୟବସାୟୀ ମାନେ ଅଛନ୍ତି, ଏମାନଙ୍କର ମଧ୍ୟ ସମ୍ପୃକ୍ତି ନିଶ୍ଚିତ ରୂପେ ଆସିବ। କାରଣ ବ୍ରହ୍ମପୁରକୁ ଏ ପ୍ରକାର ଆଜିକା ନୁହେଁ, କାଲିକା ନୁହେଁ, ଯୋଉଦିନ ଧରା ପଡୁଛି ଧରା ପଡୁଛି, କିନ୍ତୁ ଯୋଉଦିନ ଧରା ପଡୁନି ବ୍ୟବସାୟୀ ମାନେ ସହଜରେ ଖସି ଯାଉଛନ୍ତି। କାରଣ ପ୍ରତିଦିନ ଡେଲି ଆପଣଙ୍କର ବିଭିନ୍ନ ରାଜ୍ୟରୁ ବ୍ରହ୍ମପୁରକୁ ଏ ପ୍ରକାର ସୁନା ଚାଲାଣ ହଉଛି ଏବଂ ଗଳା ବାଟ ଦେଇକିରି ସେମାନେ ଜିଏସଟି ଫାଙ୍କିବା ପାଇଁ ଏ ପ୍ରକାର ବ୍ୟବସାୟ ଲାଗି ରହିଛି। ଆପଣ ଦେଖିବେ, ଏଥିରେ ଓତପ୍ରୋତ ଭାବରେ ଯୋଉ ସ୍ଥାନୀୟ ଅଞ୍ଚଳର କେତେକ ମୁନାଫାଖୋର ଯୋଉ ସୁନା ବ୍ୟବସାୟୀ ଅଛନ୍ତି, ସେମାନଙ୍କର ସମ୍ପୃକ୍ତି ରହିଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ଏ ଯୋଉ ଅଟକ ଚାଲାଣ କରାଯାଉଥିବା ଲୋକମାନଙ୍କ ସହିତ ଏମାନେ କୋଉ କୋଉ ସ୍ଥାନକୁ ଏ ସୁନା ଆକାର ପଠଉଥିଲେ, କାହିଁକି ପଠଉଥିଲେ, କେଉଁମାନେ ସ୍ଥାନୀୟ ଅଞ୍ଚଳର ଯୋଉ ସୁନା ବ୍ୟବସାୟୀ ମାନେ ଆ ସହିତ ସମ୍ପୃକ୍ତ ଅଛନ୍ତି, ୟାର ଯଦି ଗ୍ରାଉଣ୍ଡ ଲେଭେଲ ତଳ ସ୍ତରରୁ ଯଦି ୟାକୁ ଅନୁସନ୍ଧାନ କରାଯାଏ, ଯାଞ୍ଚ କରାଯାଏ, ନିଶ୍ଚିତ ରୂପେ ସ୍ଥାନୀୟ ଅଞ୍ଚଳର କିଛି ମୁନାଫାଖୋର ବ୍ୟବସାୟୀ ମଧ୍ୟ ଏଥିରେ ସମ୍ପୃକ୍ତ ଥିବାର ଠିକଣା ପୋଲିସ ନିଶ୍ଚିତ ରୂପେ ପାଇପାରନ୍ତା। କିନ୍ତୁ ସବୁଠୁ ବଡ ଘଟଣା ହଉଛି, କେବଳ ସୁନାକୁ ଜବତ କରିଦେଲେ ହବନି, ଏହା ସହିତ ଯୋଉମାନେ ରାକେଟରେ ଠାବ ହୋଇଛନ୍ତି ସେମାନଙ୍କୁ କେବଳ ଗିରଫ କରିଦେଲେ ହବନି। କେଉଁ କାରଣ ଯୋଗୁଁ ଏହା ଆସୁଛି ଏବଂ କୋଉ ଗଳା ବାଟ ଦେଇକିରି ଆସୁଛି, କେଉଁମାନେ ସୁନା ବ୍ୟବସାୟୀ ମାନେ ଆ ସହିତ ଜଡିତ ଅଛନ୍ତି, ଏହାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଛି। ଏବଂ ଯୋଉମାନେ ଏ ପ୍ରକାର ରାକେଟରେ ସମ୍ପୃକ୍ତ ଅଛନ୍ତି, ଯୋଉ ସୁନା ବ୍ୟବସାୟୀ ମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତେବେ ଆଗାମୀ ଦିନରେ ଏ ପ୍ରକାର ଯୋଉ କଳା ବ୍ୟବସାୟ ଚାଲିଛି, ଜିଏସଟି ଫାଙ୍କିବା ପାଇଁ ସରକାରଙ୍କୁ ଯୋଉ ଏ ପ୍ରକାର ବ୍ୟବସାୟ ଚାଲିଛି, ୟାକୁ ରୋକ ଲଗାଯାଇ ପାରିବ ବୋଲି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।